ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ। ଭାଇ, ଆଜି ଦିନଟି ବଡ଼ ଦୁଃଖର ଦିନ, କାରଣ ଆଜି ଆମକୁ ଆମ ରସାନନ୍ଦ ଭାଇ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଯାହାଫଳରେ ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟିଏ ସିପାହୀ ଆଜି ଆମ ଓଡ଼ିଶା ଡ୍ରାଇଭର ମହାସଂଘରୁ ବିଦାୟ ନେଇଯାଇଛନ୍ତି। ତେଣୁକରି ଭାଇ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭାଇଚାରା ବନାଇ ରଖନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ। ଆଉ ଆଜି ଏଠି ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆଧିରେ ବହୁ ଲୋକ ସମାଗମ, ଖାଲି ଡ୍ରାଇଭର ଭାଇମାନେ ଏଠି ହଜାର ହଜାର ଡ୍ରାଇଭର ଭାଇମାନେ। ଏଠି କୌଣସି ଫଙ୍କସନ୍ ହେଉନି। ଆମର ରସାନନ୍ଦ ଭାଇଙ୍କର ଦେହାନ୍ତ ହୋଇଯାଇଥିବା ହେତୁ ଆମର ଡ୍ରାଇଭର ଭାଇମାନେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ଏ ଭିଡ଼। ଏଇ ତ ହେଉଛି ଭାଇଚାରା, ଡ୍ରାଇଭର ମହାସଂଘର ଏ ଯେଉଁ ନୀତି ଆଦର୍ଶ, ଏଇ ହେଉଛି ଆମର ଭାଇଚାରା। ଆଉ ଦେଖନ୍ତୁ ଭାଇ, ଆଜି କେତେ ଭାଇ ଆମର ଏଠି ଉପସ୍ଥିତ ହୋଇଛନ୍ତି। ଧନ୍ୟ କହିବ ସେ ଭାଇମାନଙ୍କୁ, ଯେଉଁ ଭାଇମାନେ ଆଜି ଗୋଟେ ଡ୍ରାଇଭର ଭାଇମାନଙ୍କ ପାଇଁ ଆଜି ସମସ୍ତେ ନିଜର ନିଜର କାମ ବୃତ୍ତି ଛାଡ଼ି ଆଜି ଏଠି ଏକାଠି ହେଇଛନ୍ତି ଏଇ ଭାଇମାନଙ୍କ ପାଇଁ। ଆଜି ଯେଉଁ ପ୍ଲାଟଫର୍ମରେ ଦେଇଛନ୍ତି ଆମର ଅଜୁ ଭାଇ ବା ନବରତ୍ନ ଭାଇ, ପଞ୍ଚୁ ପାଣ୍ଡବ ଭାଇ, ରାଜ୍ୟ ଭାଇ, ଆମେ ସେଇ ପ୍ଲାଟଫର୍ମରେ ଚାଲିବାକୁ ପଡ଼ିବ, ତାହେଲେ ଆମ ଭାଇଚାରା ବଜାୟ ରହିବ। ଭାଇମାନେ ଏମିତି ସାହାଯ୍ୟ ସହଯୋଗ କରନ୍ତୁ ଆଉ ଭାଇଚାରା ବାଣ୍ଟନ୍ତୁ। ଏହି ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘର ନୀତି ନିୟମ ଆଦର୍ଶ। ଭାଇମାନେ ଦେଖିପାରୁଥିବେ ଏ ଯେଉଁ ବିଶାଳ ଧାଡ଼ି, ସମସ୍ତେ ଭାଇ ବର୍ଦ୍ଦିରେ ଆସିଛନ୍ତି ଆଉ ସମସ୍ତେ ମାଟିଆ ଖାକି ପିନ୍ଧିଛନ୍ତି। ଏଇଭଳିଆ ଭିଡ଼ିଓ ଦେଖିଲା ବେଳକୁ ଆମ ଦେହ ଲୋମ ଟାଙ୍କୁରି ଉଠୁଛି।
ସେ ରସାନନ୍ଦ ଭାଇ ଆମ ବ୍ଲକରେ ଥିଲା, ବ୍ଲକ ସହିତ ଆମର ଜିପିରେ ମଧ୍ୟ ଥିଲା, କିଛି ଦାୟିତ୍ୱ ନେଇଥିଲେ। ଯେହେତୁ ମଣିଷ ଜୀବନ ଆଜି ଅଛି କାଲି ନାହିଁ, ସମସ୍ତଙ୍କ ପାଇଁ, ମୋ ପାଇଁ ହଉନା, ଯେତେ ଜନସାଧାରଣ ଅଛନ୍ତି ସମସ୍ତଙ୍କ ପାଇଁ। ଆଜି ଆମେ କଥା କହୁଛୁ, କାଲି ବି ନଥିବା। ସେଥିପାଇଁ ଆଜି ଆମ ଗହଣରୁ ଆମର ରସାନନ୍ଦ ଭାଇ ଏ ସାଥୀ ସାରଥିକି ଛାଡ଼ିକି ଆରପାରିକି ଚାଲିଗଲେ। ଦୁଃଖ ତ ନିହାତି ଲାଗିଲା, କଷ୍ଟ ତ ନିହାତି ଲାଗିଲା ଆମ ପାଇଁ। ସେଥିପାଇଁ ଆମେ ତାଙ୍କର ପରିବାରକୁ, ସପରିବାରକୁ କିଛି ସାନ୍ତ୍ୱନା ଦେବା, କିଛି ବୁଝେଇବା ଏବଂ ତାଙ୍କର ପରିବାରକୁ ଆମେ ଆଶ୍ୱସ୍ତି ଦେବା ବୋଲି ଆମେ ସମସ୍ତେ ଭାଇ ପହଞ୍ଚିଛୁ। ଯାଉ, ମୁଁ କୃତଜ୍ଞତା ଜ୍ଞାପନ କରିବି ମୋର କନ୍ଧମାଳ ଜିଲ୍ଲାର 12ଟି ବ୍ଲକର ସମସ୍ତ ଭାଇମାନଙ୍କୁ ମୋର ନମସ୍କାର।
ନମସ୍କାର।
ଏବଂ ଗାଁର ସମସ୍ତ ମା ଭଉଣୀମାନଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ସମସ୍ତେ ବ୍ଲକରୁ ପହଞ୍ଚିଛୁ ବା ସମସ୍ତ ବ୍ଲକ ଜିଲ୍ଲା ସହିତ ସମସ୍ତେ ଆମେ ପହଞ୍ଚିଛୁ, ଯେହେତୁ ରସାନନ୍ଦ ଭାଇ ଆମକୁ ଟାଣି ଆଣିଛି, ଯେ କି ପ୍ରାୟ ଆଗ ମାନେ ଆଗାମୀ ଦିନରୁ ଚିନ୍ତା କଲେ ଏ ପରିବାରକୁ ଆମେ ତ ହୁଏ ପ୍ରଥମେ ପହଞ୍ଚି ବୋଲି ଅତିରିକ୍ତ ହେବ ନାହିଁ। ଆଉ ଆମ ଜିଲ୍ଲାରେ ତ ଅନେକ ଭାଇ ଦେହାନ୍ତ ହୋଇସାରିଛନ୍ତି, ତଥାପି ଆମ ବ୍ଲକରେ 2 ଜଣ ଦେହାନ୍ତ ହୋଇଛନ୍ତି। ଗୋଟେ ଭାଇ ସେକେଣ୍ଡ ଭାଇ ହେଲେ ଇଏ, ଫାଷ୍ଟ ଭାଇ ହେଲେ ଆମର ପସରାରେ। ଯାଉ, ମୁଁ ଭାଇମାନଙ୍କୁ ଦେଖି ତ ମୁଁ ଆଉ କିଛି କହିପାରୁନାହିଁ, ଯେଉଁଟାକି ଆନ୍ତରିକ କଥା। ତଥାପି ଆମେ ବହୁତ ସମୟ ନେବା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଯାହା ହଉ, ଆମେ ଏତିକି ଭାଇ ପହଞ୍ଚିକି ଆମେ ରସାନନ୍ଦ ଭାଇ ଘରକୁ ପହଞ୍ଚିଛୁ, ଆମେ ତାଙ୍କ ଶୋକାକୁଳ ପରିବାରକୁ ପହଞ୍ଚିଛୁ। ଆଉ ଶୋକାକୁଳ ପରିବାରକୁ ଯାହା କିଛି ଆମ ହସ୍ତରେ ଅଛି, 5 ହଉ 10 ହଉ, ଆମେ ତ ଗୋଟେ ଗୋଟେ ଗରିବ ଭାଇମାନେ, ଯାହା କିଛି ଆମେ ଆମ ହସ୍ତରେ ସଂଗ୍ରହ କରିଛୁ ତାକୁ ଆମେ ତାଙ୍କ ସ୍ତ୍ରୀ ହାତରେ ଅର୍ପଣ କରିବା। ଆଉ ଯାହା କିଛି ଆମେ ନୀତି ନିୟମ ଅନୁସାରେ, ଆମର ନୀତି ନିୟମ ହିନ୍ଦୁ ପରମ୍ପରା ଅନୁସାରେ ଆମେ ଯାହା କିଛି ଆଣିଛୁ, ଆଉ ତାଙ୍କ ମା ବାପା, ତାଙ୍କ ଝିଅ ଏବଂ ପୁଅ, ଯାହା କିଛି ଆଣିଛୁ ଆପଣ ଆଦର ସହକାରେ ଗ୍ରହଣ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗାଡ଼ି ଚାଲୁଥିଲା ପଛରେ।
ଆସ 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 ଆସ। ଆମେ ଅନୁରୋଧ କରିବି ଆମର ଜିଲ୍ଲାର ଆମର ବୁଲୁ ଭାଇଙ୍କୁ, ସେ ତାଙ୍କର ରସାନନ୍ଦ ଭାଇଙ୍କର ସ୍ତ୍ରୀକି କିଛି ଯେଉଁଟାକି ଆମ ତରଫରୁ ବା ଯାହା ନୀତି ନିୟମ ଅନୁସାରେ ତାଙ୍କୁ ପ୍ରଦାନ କରିବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଅନୁରୋଧ କରିବି ଆମର ଯିଏ ଅଛନ୍ତି ବିଷ୍ଣୁ ଭାଇ, ସେ ତାଙ୍କ ମାଆଙ୍କୁ, ଯେଉଁଟାକି ଆମେ ନିଜର ତ ସମସ୍ତଙ୍କର ମା ବୋଲି ଅତିରିକ୍ତ ହେବ ନାହିଁ। ମା ସିନା ଜନ୍ମ କରିଛି, ସେ ଯଶୋଦା ମା କି ଦେବକୀ ମା ହେଉନା କାହିଁକି, ଆମେ ତାଙ୍କ ଗହଣରେ ପହଞ୍ଚିଛୁ।
ଆଉ ତାଙ୍କର ତ ହୃଦୟ ବେଦନା ଆମେ ବନ୍ଦ କରିପାରିବା ନାହିଁ, କାହିଁକିନା ସେ ଜନ୍ମ ଦେଇଛି 9 ମାସ 9 ଦିନ ଗର୍ଭରେ ଧରିକି ଜନ୍ମ ଦେଇ କଷ୍ଟ ତ ନିହାତି ଲାଗିବ। ତାଙ୍କୁ ଆମେ ଆଖିର ଝର ଲୁହକୁ ଆମେ ବନ୍ଦ କରିପାରିବା ନାହିଁ। ଯାହା ହଉ, ପୁଅମାନେ ଆଣିଛି ବୋଲି ଆନ୍ତରିକ ସହକାରେ ଗ୍ରହଣ କରିବ। ସେଥିପାଇଁ ମୁଁ ମାଆକୁ ଅନୁରୋଧ କରିବି, ସେ ଆସି ନିଜର ପୁଅମାନେ ଦେଇଛନ୍ତି ବୋଲି ଗ୍ରହଣ କରିବେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମୁଁ ତାଙ୍କର ଝିଅ, ଯିଏକି ଆମ ଝିଅ, ରସାନନ୍ଦଙ୍କ ଝିଅ ହେଲେ ଆମ ବି ଝିଅ ସିଏ। ରସାନନ୍ଦଙ୍କ ଝିଅ ଯିଏକି ଆମର ଛୋଟ ଝିଅଟେ, ସିଏ ବି ହତାଦର ହେଲେ ବାପା ଛଣ୍ଡ ହେଇଗଲେ। ସେ ଆଜି ଏ ଦୁନିଆରେ ନାହାନ୍ତି। ସେ ବାପା ବୋଲି ତ ଆମକୁ ବି ଡାକିପାରିବ। ଆମେ ଯେତେ ଅଛୁ ଆମେ ତାଙ୍କର ବାପା, ତ ସେ ସମ୍ମାନ ହିସାବରେ ଡାକିଲେ ମଧ୍ୟ ଆମେ ଆଶୀର୍ବାଦ ଦେବୁ ତାଙ୍କୁ। ଆମର ଦୁଶାସନ ଭାଇ ତାଙ୍କୁ ଅର୍ପଣ କରିବେ ବୋଲି ମୁଁ ଆଶା କରୁଛି। ଏବଂ ତାଙ୍କ ପୁଅ ଯିଏ ଅଛି ଆମର ସୁଭାଷ ଭାଇ, ଆମ ସୁଭା ଭାଇକି ଅନୁରୋଧ କରିବି, ସୁଭା ଭାଇ ତାଙ୍କର ପୁଅ ହିସାବରେ ତାଙ୍କୁ କିଛି ନୂଆ ବସ୍ତ୍ର, ଯିଏକି ଆମର ହିନ୍ଦୁ ଧର୍ମରେ ଯେମିତି ଅଛି ସେପରି ଭାବରେ ତାଙ୍କୁ ପ୍ରଦାନ କରିବେ। ଠିକ୍ ଅଛି, ମୁଁ ଆମର ସାଥୀ ସାରଥୀ ଆଉ ଭାଷା ତ ଖୋଲୁନି ଆଜ୍ଞା, ହୁଏତ କହିଦେଲା ପରେ କହ ବି କିଛି ଆସିଯାଉଛି। ତ ଆମକୁ ଜନ୍ମ କରିଥିବା ବାପା, ରସାନନ୍ଦର ବାପା ଆମର ବି ବାପା, ତାଙ୍କୁ ମଧ୍ୟ ନୂଆ ବସ୍ତ୍ରଟେ ଦେବା ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡିଶାଡ୍ରାଇଭରମହାସଂଘ ଜିନ୍ଦାବାଦ। ରସାନନ୍ଦ ଭାଇ ଅମର ରହେ। ରସାନନ୍ଦ ଭାଇ ଅମର ରହେ। ରସାନନ୍ଦ ଭାଇ ଅମର ରହେ। ଆମେ ଆଜି କିଛି ଅର୍ଥ ବି ଆଣିଛୁ। ଆମେ ତ ସକ୍ଷମ ନାହିଁ ଯେ କି ସମ୍ପୂର୍ଣ୍ଣ ଭାବରେ ଆମେ ତାଙ୍କୁ ଚଳେଇ ଦେବା ପରିବାରଟାକୁ। ତ ଯାହା କିଛି ଆଣିଛୁ ଆମେ ରସାନନ୍ଦଙ୍କ ସ୍ତ୍ରୀକି ନେଇକି ଦେଇକି ଯିବୁ। 10,000 କେତେ?
ସେ ଜରି।
ନାଇଁ, ଗଣି ଦିଅ, ଗଣି ଦିଅ।
750, ଠିକ ଅଛି। 13,750, 13,770। ସମସ୍ତେ ଧରିଦେବା, ଦେଇଦେବା।
ଆସ ଆସ, ଡିଲର ଭାଇମାନେ ଆସ।
ଫଟୋ ଉଠ, ଫଟୋ।
ଟିକେ ଉଠେଇ ଦିଅ ଫଟୋଟା, ଉଠେଇ ଦିଅ।
ଉଠେଇ ଦିଅ।
ମା ଧର, ଏଇଟା ଆମ ସମ୍ଭବ ତରଫରୁ ଯାହା କିଛି ଅନୁକମ୍ପା।